ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ କୋଟି କୋଟି ପ୍ରଣାମ। ଜଗତଜନନୀ ଲକ୍ଷ୍ମୀ ମାଙ୍କ ଚରଣ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡ଼ଦାଦାଙ୍କ ଚରଣ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବଙ୍କ ଚରଣ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରଙ୍କ ଚରଣ କୋଟି କୋଟି ପ୍ରଣାମ। ସମସ୍ତ ଗୁରୁ ଭାଇ ଭଉଣୀଙ୍କୁ ମୋର ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ, ଯାହା ଅଛି ବ୍ରହ୍ମାଣ୍ଡେ ତାହା ଅଛି ପିଣ୍ଡେ। ଏହି ଉକ୍ତିର ତାତ୍ପର୍ଯ୍ୟ ଆଜି ଜାଣିବା। ଶ୍ରୀ ଶ୍ରୀ ଠାକୁର, ମଣିଷ ଶରୀର କ୍ଷୁଦ୍ର ବିଶ୍ୱ ଓ ବ୍ରହ୍ମାଣ୍ଡ ବିଶାଳ ବିଶ୍ୱର କଥା। ବିଶ୍ୱ ଜଗତରେ ଯାହା ଅଛି ତାହା ପୁଣି ଶରୀରର ଗୋଟିଏ କୋଷ ମଧ୍ୟରେ ଅଛି। ଗୋଟାଏ ଅଣୁର ଯାହା ଗଠନ, ବିଶ୍ୱ ବ୍ରହ୍ମାଣ୍ଡର ଉପାଦାନ ମୂଳତଃ ତାହା ହିଁ। ସ୍ଥୂଳ ଭିତରେ ସୂକ୍ଷ୍ମ ଅଛି। ପ୍ରତ୍ୟେକ ବସ୍ତୁକୁ ତୁମେ ଯେଉଁ ଆକାରରେ ଦେଖୁଛ, ଏହା ଆରମ୍ଭରୁ ତାହା ନଥିଲା। ଯଦିଓ ଏପରି ହେବାର ସମ୍ଭାବନା ଥିଲା, ସେହି ସମ୍ଭାବନା ବିବର୍ତ୍ତିତ ହୋଇ ବସ୍ତୁ ରୂପ ନେଇଛି। ଏହାର ଅତୀତ ହେଉଛି ଅତି ସୂକ୍ଷ୍ମ। ଏ ସୂକ୍ଷ୍ମ ବହୁ ମଧ୍ୟରେ ଆତ୍ମପ୍ରକାଶ କରୁଛି। ଆଗରୁ ମଧ୍ୟ କହିଛି, ପରମାତ୍ମା ହେଉଛନ୍ତି ଦୟାଳ ଦେଶ, ଅସ୍ତିତ୍ୱର ରକ୍ଷଣୀ ପ୍ରବାହ। ସେଠାରେ ଅଛି କେବଳ ସୂକ୍ଷ୍ମ କମ୍ପନ, ଏହା ଛଡ଼ା ଆଉ କିଛି ସ୍ଥୂଳ ନାହିଁ। କୁହାଯାଏ ଯେ ଈଶ୍ୱରଙ୍କର କୌଣସି ଅଂଶୀଦାର ନାହିଁ। ସେ ବିଶ୍ୱ ବ୍ରହ୍ମାଣ୍ଡର ବ୍ୟଷ୍ଟି ସହ ସମଷ୍ଟିର ଏକମାତ୍ର ଅଧିପତି। ପରମାତ୍ମାଙ୍କର ଯାହା ଯାହା ନେଇ ଜୀବଭାବ, ଜୀବାତ୍ମାର କିଛି ହିଁ ବାଦ ଦେଲେ ଚଳିବନି। ପ୍ରତ୍ୟେକ ବ୍ୟଷ୍ଟି ନେଇ ପରମାତ୍ମାର ଗୋଟିଏ ଗୋଟିଏ ସୀମାୟିତ ଭାବ। ସେ ସମସ୍ତଙ୍କ ଭିତରେ ଚୁମ୍ବକ ବା ଆକର୍ଷଣୀୟ ସମ୍ବେଗ ରୂପେ ବିଦ୍ୟମାନ। ସେ ଅଦ୍ୱିତୀୟ, ଅଖଣ୍ଡ, ଅବିଭାଜ୍ୟ ଓ ସର୍ବବ୍ୟାପ୍ତ। କିନ୍ତୁ ଏହାର ମୂଳ ପ୍ରେରଣା ହେଲା କେନ୍ଦ୍ରାନୁଗ ଆକର୍ଷଣ। ଇଏ ହେଉଛି ଠାକୁରଙ୍କର ବାଣୀ। ଈଶ୍ୱର ସର୍ବବ୍ୟାପକତାକୁ ନେଇ ଶିଖ ସମ୍ପ୍ରଦାୟର ପ୍ରଥମ ଗୁରୁ ଗୁରୁ ନାନକ ଦେବଙ୍କ ଏ ସମ୍ପର୍କରେ ଜନପ୍ରିୟ ଉକ୍ତି ଏହିପରି। ଗୁରୁ ନାନକ ଦେବ ଦେଶ ଭ୍ରମଣ ବେଳେ ଗୋଟିଏ ମନ୍ଦିର ବାରଣ୍ଡାରେ ବିଶ୍ରାମ ନେଇଥିଲେ। ମନ୍ଦିର ବନ୍ଦ ଥିଲା। ମନ୍ଦିରରେ ପୂଜା ପାଉଥିବା ମୂର୍ତ୍ତିଙ୍କ ଆଡ଼କୁ ସେ ଗୋଡ଼ ଲମ୍ବାଇ ଶୋଇଥିଲେ। ମନ୍ଦିରର ପୂଜକ ଯେତେବେଳେ ମନ୍ଦିର ଖୋଲିବାକୁ ଆସେ, ଦେଖେ ଯେ ଦିଅଙ୍କ ଆଡ଼େ ଗୋଡ଼ ନାନକ ଦେବଙ୍କର ଗୋଡ଼ ଲମ୍ବିଛି। କହିଲା, ତୁମେ କିଏ ହୋ, ଦିଅଙ୍କ ଆଡ଼କୁ ଗୋଡ଼ ଲମ୍ବାଇ ଶୋଇଛ? ଗୁରୁ ନାନକ ଦେବ କହିଲେ, ପଣ୍ଡିତ ମହାରାଜ, ଯେଉଁ ଦିଗରେ ସେ ନାହାନ୍ତି, ମୋ ଗୋଡ଼କୁ ସେହି ଆଡ଼କୁ କରି ଦିଅନ୍ତୁ। ବ୍ରହ୍ମବାଦୀମାନେ କହନ୍ତି ସର୍ବ ଖଳ୍ୱିଦଂ ବ୍ରହ୍ମ, ସବୁଠି ବ୍ରହ୍ମ। ଆପଣ ମଧ୍ୟ ସେଇ କଥା କହୁଛନ୍ତି। ତେବେ ବ୍ରହ୍ମଲାଭ କରିବା ପୁଣି କ'ଣ? ପୁଣି ବ୍ରହ୍ମଲାଭ କରିବା କ'ଣ? ଶ୍ରୀ ଶ୍ରୀ ଠାକୁର, ଖାଲି କହିଦେଲେ ତ ହେବ ନାହିଁ। ଏଥିପାଇଁ ସେଇ ସ୍ତରକୁ ଜଣକୁ ଉଠିବାକୁ ପଡ଼ିବ। ମରୀଚିକା ଜଳର ଭ୍ରମ ସୃଷ୍ଟି କରେ। ତୃଷ୍ଣାର୍ତ ଦୌଡ଼ି ଦୌଡ଼ି ମରେ। କିନ୍ତୁ ଓଟ ଯଦି ଥାଏ, ତେବେ ଜଳାଶୟ ପାଖରେ ପହଞ୍ଚାଇ ଦିଏ। ତେଣୁ ସେ ମୂର୍ତ୍ତ ରୂପୀ ଭଗବାନ ଯେ ବ୍ରହ୍ମବିତ୍, ତାକୁ ଧରିବାକୁ ହୁଏ। ଅର୍ଥାତ୍ ବ୍ରହ୍ମଚେତନା ସହିତ ଯେ ଯୁକ୍ତ, ତାହାକୁ ଧରିବାକୁ ହୁଏ। କାରଣ ସେହି ଚେତନା ମଧ୍ୟ ତାଙ୍କଠାରେ ଥାଏ। ତେଣୁ ବ୍ରହ୍ମବିତ୍ ବ୍ରହ୍ମୈବ ଭବତି। ତାଙ୍କୁ ନ ଧରିଲେ ଆମେ ସେଇ ପରମ ବୋଧରେ ଉପନୀତ ହୋଇପାରୁନା। ଅସ୍ଖଳିତ ଭଲ ପାଇବାର ସମ୍ବେଗ ସହକାରେ ଯଦି ତାଙ୍କର ସ୍ମରଣ, ମନନ, ଧ୍ୟାନ, ଜପ, ପୂରଣ, ପୋଷଣ ଓ ତାଙ୍କ ପ୍ରୀତି ପାଇଁ କର୍ମ କରି ଆମେ ଚଳିବା, ତାଙ୍କର ଅନ୍ତରର ବୋଧ ଆମ ଅନୁସାରେ ଆମ ଭିତରେ ଉଦିତ ହୋଇ ଉଠିବ। କାରଣ ସେହି କେବଳ ମଣିଷ ଭିତରେ ସତ୍ୱଗୁଣ, ଯେଉଁ ଗୁଣ ଦ୍ୱାରା ସତ୍ତାକୁ ଅର୍ଥାତ୍ ତୁମର ଅସ୍ତିତ୍ୱ ପରିପୋଷଣ ଓ ପରିବର୍ଦ୍ଧନମୁଖୀ ହୁଏ, ସେହି ଜୀବନବାଦକୁ ସଞ୍ଚାରିତ କରିଦିଅନ୍ତି।
ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର, ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ କୋଟି କୋଟି ପ୍ରଣାମ।